ପାରାଦୀପସ୍ଥିତ ଆଇଓସିଏଲ୍ର ଆଖପାଖ ଅଞ୍ଚଳରେ 144 ଧାରା ଜାରି। ଆଇଓସିଏଲ୍ ଭିତରେ ମେଣ୍ଟେନାନ୍ସ ପ୍ରକ୍ରିୟା ଆରମ୍ଭକୁ ନେଇ 144 ଧାରା ଲାଗୁ କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ ନିକଟସ୍ଥ ଅଭୟଚନ୍ଦ୍ରପୁର ଏବଂ ବଗଦିଆଠାରେ ଥିବା ଏଲ୍ଏନ୍ଟି ଲେବର କଲୋନୀରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏ ଅଞ୍ଚଳକୁ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରାଯିବ। ଏହା ସହିତ ଘଟଣାସ୍ଥଳରେ ପୋଲିସ ମଧ୍ୟ ମୁତୟନ କରାଯାଇଛି। ଏଥିସହିତ ମେଣ୍ଟେନାନ୍ସ ସମୟରେ ନିକଟରେ ଥିବା ଦୋକାନ ବଜାର ଖୋଲିବାର ସମୟସୀମାକୁ ପରିବର୍ତ୍ତନ କରାଯିବ। ଏହାର ସଠିକ୍ ତଦାରଖ କରିବା ପାଇଁ ପାରାଦୀପର ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଛି। ଆସନ୍ତା 25ରୁ ଅଗଷ୍ଟ 15 ପର୍ଯ୍ୟନ୍ତ ଦୀର୍ଘ 22 ଦିନ ଆଇଓସିଏଲ୍ର ମେଣ୍ଟେନାନ୍ସ ଚାଲିବ।
ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା। ତାର ଉଦ୍ଦେଶ୍ୟ ରହୁଛି ଯେଉଁ ଏଲ୍ଆଣ୍ଡଟିରେ ଯେଉଁମାନେ କାମ କରିବାକୁ ଆସୁଛନ୍ତି ସେମାନେ ପ୍ରଶାସନର କଥାକୁ ମାନୁନଥିବାର ନଜରକୁ ଆସିଛି। ତେଣୁ ବର୍ତ୍ତମାନ 144 ଧାରା ଇମ୍ପୋଜ କରାଯାଇ ଯେପରି କୌଣସି ପ୍ରକାର ମୁଭମେଣ୍ଟ ସେଠୁ ବାହାରକୁ ଲୋକଙ୍କର ହେଇପାରିବନି ବା ବାହାର ଲୋକ ସେଠିକୁ ଯାଇପାରିବେନି ଏବଂ ସେଠି ମଧ୍ୟ ପୁଲିସ ମୁତୟନ କରାଯିବ ଯେପରିକି କୌଣସି ପ୍ରକାର ଅଘଟଣ ନ ହୁଏ।